ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି ମୋ ସେବା କେନ୍ଦ୍ର ଆଇଡି ନେବାକୁ ଚାହୁଁଛନ୍ତି ଓ ଆପଣଙ୍କର ୱାର୍ଡ଼ କିମ୍ବା ଆପଣଙ୍କର ଗ୍ରାମପଞ୍ଚାୟତର ଲୋକଙ୍କୁ ଅନଲାଇନ୍ ସେବା ଦେଇ କିଛି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଚେକ୍ କରି ଦେଖିନିଅନ୍ତୁ ଆପଣଙ୍କ ୱାର୍ଡ଼ କିମ୍ବା ଆପଣଙ୍କର ଗ୍ରାମପଞ୍ଚାୟତରେ ମୋ ସେବା କେନ୍ଦ୍ର ଆଇଡି କିଏ ନେଇଛି ନା ନାହିଁ। ଯଦି କିଏ ନେଇଛନ୍ତି, ତାହେଲେ ଆପଣଙ୍କୁ ମିଳିବାକୁ କଷ୍ଟ ହୋଇଯିବ। ଯଦି କିଏ ନେଇନାହାନ୍ତି, ତାହେଲେ ଆପଣଙ୍କୁ ମୋ ସେବା କେନ୍ଦ୍ର ଆଇଡି ମିଳିବାକୁ ସହଜ ହୋଇଯିବ। ତାହେଲେ ଆପଣ କେମିତି ଚେକ୍ କରିବେ ଆପଣଙ୍କର ୱାର୍ଡ଼ କିମ୍ବା ଆପଣଙ୍କର ଗ୍ରାମପଞ୍ଚାୟତରେ ମୋ ସେବା କେନ୍ଦ୍ର ଆଇଡି କିଏ ନେଇଛି ନା ନାହିଁ? ସେଇ ପ୍ରୋସେସଟି କ'ଣ ଅଛି, ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏମିତି ପ୍ରକାର ଭିଡ଼ିଓ ଯଦି ଏଇ ଚ୍ୟାନେଲରୁ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଯେବେ ବି ନୂଆ ଭିଡ଼ିଓ ଏଇ ଚ୍ୟାନେଲରୁ ଅପଲୋଡ଼ ହେବ, ଆପଣଙ୍କୁ ମିଳିଯିବ, ଆପଣ ଜାଣିପାରିବେ, ଦେଖିପାରିବେ, ନୂଆ କିଛି ଶିଖିପାରିବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣଙ୍କର ୱାର୍ଡ଼ କିମ୍ବା ଆପଣଙ୍କର ଗ୍ରାମପଞ୍ଚାୟତରେ ମୋ ସେବା କେନ୍ଦ୍ର ଆଇଡି କାହାକୁ ଦିଆଯାଇଛି ଜାଣିବାକୁ ହେଲେ ଆପଣଙ୍କୁ ଏ ପେଜ୍କୁ ଆସିବାକୁ ହେବ। ଏ ପେଜ୍କୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ପେଜ୍ର ଲିଙ୍କ୍ ଏ ଭିଡ଼ିଓର ତଲେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆପଣ କ୍ଲିକ୍ କଲେ ଏ ପେଜ୍କୁ ଆସିପାରିବେ। ଏ ପେଜ୍କୁ ଆସି ସାରିଲା ପରେ ଆପଣ ଦେଖିବେ 6537 ଜଣ ଲୋକଙ୍କୁ ମୋ ସେବା କେନ୍ଦ୍ର ଆଇଡି ଦିଆ ସରିଲାଣି। ଆପଣ ଯେତେବେଳେ ମୋ ସେବା କେନ୍ଦ୍ର ଆଇଡି ନେବେ, ଆପଣଙ୍କର ବି ଏଇଠି ଆଡ଼୍ ହେଇଯିବ। ଆଉ ତଲେ ଦେଖନ୍ତୁ, ସମସ୍ତଙ୍କର ଆଇଡି ଏଇଠି ଶୋ କରୁଛି। ଆପଣ ଯଦି ନେବେ, ଆପଣଙ୍କର ମୋ ସେବା କେନ୍ଦ୍ର ଆଇଡି ଆପଣଙ୍କର ବି ଏଇଠି ଶୋ କରିବ। ଟୋଟାଲ୍ 6537 ଜଣଙ୍କର ମୋ ସେବା କେନ୍ଦ୍ର ଆଇଡି ଆପଣ ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ପେଜ୍ ଦେଖାଉଛି, ଏ ପେଜ୍ରେ 15 ଜଣ ଲୋକଙ୍କର ମୋ ସେବା କେନ୍ଦ୍ର ଆଇଡି ଶୋ କରୁଛି। ଆପଣ ସମସ୍ତଙ୍କର ଆଇଡି ଏଇଠି ଆପଣ ଚେକ୍ କରି ଦେଖିପାରିବେ। ଯଦି ଆପଣଙ୍କର ଗ୍ରାମପଞ୍ଚାୟତ କିମ୍ବା ଆପଣଙ୍କର ୱାର୍ଡ଼ର ମୋ ସେବା କେନ୍ଦ୍ର କିଏ ନେଇଛନ୍ତି ବା କାହାକୁ ଦିଆଯାଇଛି ଜାଣିବାକୁ ହେଲେ ଆପଣ ଟିକେ ସ୍କ୍ରୋଲିଂ କରି ଉପରକୁ ଆସନ୍ତୁ। ପରେ ଦେଖିବେ ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଡିଷ୍ଟ୍ରିକ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ଆପଣ ବିଲଙ୍ଗ କରନ୍ତି ଯେଉଁ ଡିଷ୍ଟ୍ରିକ୍ଟରେ, ସେଇଟା ସିଲେକ୍ଟ କରନ୍ତୁ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ବ୍ଲକଟି ଆପଣ ସିଲେକ୍ଟ କରନ୍ତୁ। ଏଇଠି ଆପଣଙ୍କ ଜିପି ଆଉ ଆପଣଙ୍କର ୱାର୍ଡ଼ କେଉଁଠି ଆପଣ ରଖୁଛନ୍ତି, ଆପଣ ଯେଉଁଠି ବିଲଙ୍ଗ କରୁଛନ୍ତି ସେଇଟା ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ ରୁରାଲ୍, ଅର୍ବାନ୍ ଆପଣ ଯେଉଁଟା ଅଛନ୍ତି ଆପଣଙ୍କ, ସେଠି ସିଲେକ୍ଟ କରିସାରିଲା ପରେ ସର୍ଚ୍ଚକୁ ଆପଣ କ୍ଲିକ୍ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଗ୍ରାମପଞ୍ଚାୟତ ବା ଆପଣଙ୍କର ୱାର୍ଡ଼ରେ ମୋ ସେବା କେନ୍ଦ୍ର ଆଇଡି କିଏ ନେଇଛନ୍ତି ତାଙ୍କର ଶୋ କରିବ। ଯଦି ଶୋ କରିବନି, ତାହେଲେ ଜାଣିବେ ଆପଣଙ୍କର ଗ୍ରାମରେ ବା ଆପଣଙ୍କର ୱାର୍ଡ଼ରେ କାହାକୁ ଦିଆଯାଇନି। ଏଠି ଶୋ କରୁଛି ମାନେ ଏଇ ଦିଆହେଇଛି। ଇଆଡ଼େ ଆପଣ ତାଙ୍କ ନାଁ ପାଇଯିବେ, ଆଉ ତାଙ୍କର ମୋବାଇଲ୍ ନମ୍ବର ପାଇଯିବେ, ତାଙ୍କର ଇମେଲ୍ ଆଇଡି ପାଇଯିବେ, ଆଉ ମୋ ସେବା କେନ୍ଦ୍ର ଆଇଡି ବି ଆପଣଙ୍କୁ ଶୋ କରିବ, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି 1 ଲେଖା ହେଇଛି ମାନେ ଜଣକୁ ଦିଆହେଇଛି। ଆଉ ଯାହାକୁ ଯଦି ଦିଆ ହେଇନଥାନ୍ତା, ତାହେଲେ ସେଇଠି 0 ଲେଖା ହେଇଥାନ୍ତା। ଏଇଠି ଆପଣଙ୍କୁ 0 ଦେଖିବାକୁ ମିଳିଥାନ୍ତା। ତାହେଲେ ଏଇଠି ଆପଣ ଜାଣିବେ ଆପଣଙ୍କର ମୋ ସେବା କେନ୍ଦ୍ର ଆପଣଙ୍କର ଗ୍ରାମପଞ୍ଚାୟତ ବା ଆପଣଙ୍କ ୱାର୍ଡ଼ରେ କାହାକୁ ଦିଆଯାଇଛି। ଏଇ ପ୍ରୋସେସ୍ରେ ଆପଣ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.